ଏ ଯେଉଁ ଅପରେସନ୍ ସିନ୍ଦୁରରେ ଯେଉଁ ମରିଯାଇନଥିଲେ, ଟେରରିଷ୍ଟ ଆଟାକ୍ କରିଥିଲେ। କେତେ ଛୋଟ ଅରେଞ୍ଜ ଦେଖିପାରୁଛନ୍ତି ନା, କୋଉ ଭଳିଆ କଲର୍ ହେଇଛି ଦେଖ ଭାଇ। Hello hello wonderful people, welcome back to my new vlog. ତ ଆଉ ଗୋଟେ ଭ୍ଲଗ୍କୁ ସ୍ୱାଗତ କରୁଛି। ଏତେ ଦିନ ହେଲା ରହିଲିଣି ଭୁବନେଶ୍ୱରରେ, ମୁଁ କେବେ ବି ସେ ଜାଗାକୁ ଯାଇନଥିଲି। ଆଉ ସେ ଜାଗା ଖାଲି ରଙ୍ଗ ହିଁ ରଙ୍ଗ, ଯେତେ ପ୍ରକାର ରଙ୍ଗ ଅଛି ପୃଥିବୀରେ ସେ ପ୍ରକାର ରଙ୍ଗ ସେଠି ଦେଖିବାକୁ ମିଳିବ। ତ ଭାଇ ରୁମ୍ରୁ ତ ଭାଇ 2-3 କିଲୋମିଟର, 3 କିଲୋମିଟର ପାଖାପାଖି। ତ ଏବେ ଆମେ ବାହାରିଲେ ରୁମ୍ରୁ। ବାଇକ୍ ଆମର ବାହାରିଲା, ଡିଙ୍କୁ ଚଲେଇବ, ମୁଁ ବସିବି। ତ ଫାଇନାଲି ଏଣ୍ଟ୍ରି କଲେ ଆମେ ଫ୍ଲାୱାର ଏକ୍ଜିବିସନକୁ। ଏଇଟା ହେଉଛି ତା ବାଟ। ତ ଗୋଟେ ମଜା କଥା ହେଉଛି, ଏଣ୍ଟ୍ରି ଫିଜ୍ ହେଉଛି ପୁରା ଜିରୋ। ଭାଇ ଦେଖ, ପହଞ୍ଚୁ ପହଞ୍ଚୁ ଭାଇ କେତେ ସୁନ୍ଦର ଦେଖାଯାଉଛି, ସଜେଇଛନ୍ତି ଫୁଲ ଦେଖ, ଦେଖିପାରୁଛ ଟି ଭାଇ, ବହୁତ ସୁନ୍ଦର। ବହୁତ ଫୁଲ ଭାଇ। ଭାଇ ତା ଏଣ୍ଟ୍ରିଟା ଏମିତି ଭାଇ, ତା ଭିତରକୁ କ'ଣ କ'ଣ ନ ହେଇଥିବ। ଏଇଟା ପୁରା ଫୁଲ ଦେଖ, ଯେତିକି ଦୁନିଆର ଫୁଲ ଅଛି ସବୁର ବ୍ରିଡ୍ ଏଇଠି ମିଳିଯିବ। ସେଇଟା କୋଉ ଫୁଲ ଥିଲା ଗାଇଜ୍? ମୁଁ ଏଇଟା ଦେଖଉଛି, ଦେଖିଲେ ଏଇଟା କୋଉ ଫୁଲ କମେଣ୍ଟ ବକ୍ସରେ ଲେଖିବେ। ମୁଁ କହିଲି ବୋର୍ଡ ମାରି ଦେଇଥାନ୍ତେ ସିନା ତା ଆଗରେ। ହଁ।
ବୋର୍ଡ କାଁ ହବ, ଆମର ମନେ ଅଛି, ବୋର୍ଡ ଦେଖିଦେଲା।
ନା, ମୁଁ ଲୋକ ଜାଣିବା ଦରକାର ନା, ଡାଇରେକ୍ଟ ଆସି
କହିଦେବି ଗଛ ବୋଲିକି।
ଡାଇରେକ୍ଟ କହିଲେ ଦବ। ଏଇଟା କ'ଣଟା ବି କୋଉ ମାନେ କୋଉ ବ୍ରିଡ୍ର ଏମାନେ ସବୁ, ଏ କୋଉ ଗଛ ନାଁ ଫାଁ କିଛି ଜଣା ନାହିଁ। ଏଇଭଳିଆ ଫୁଲ କିଏ ଦେଖିଛ? ଦେଖ, ମୁଁ ଟିକେ ଦେଖି ଦେଉଛି କ୍ଲୋଜ୍ରୁ। ତ ଗାଇଜ୍ ଏବେ ଦେଖିପାରୁଥିବେ, ଏ ଫ୍ଲାୱାର ନାଁ ହେଉଛି ଅର୍ଣ୍ଣାମେଣ୍ଟାଲ କ୍ୟାବେଜ୍। ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଅଛି, ପିଙ୍କର ଅଛି, ହ୍ୱାଇଟ୍ର ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଭାଇ ଅର୍ଣ୍ଣାମେଣ୍ଟାଲ କ୍ୟାବେଜ୍ର ଫୁଲଟା, ମୁଁ କେବେ ଦେଖିନଥିଲି। ଇଏ କ'ଣ ହାଇବ୍ରିଡ୍? ଇଏ କୋଉଟା ଏଇଟା? ନା, ଲେମ୍ବୁ ନୁହଁ, ଏ ଅରେଞ୍ଜଟା ବେ। ଏ ଛୋଟ ଛୋଟ କେତେ ଦେଖ ଅରେଞ୍ଜ, ହାଇବ୍ରିଡ୍ ଅରେଞ୍ଜ କେତେ ଛୋଟ ଗଛରେ ଦେଖ, ମାନେ ତିନି ଚାକଡ଼ା ହବ ପାଖାପାଖି, ତିନି ଚାକଡ଼ା ଦେଖ। ହଁ, ନା। ତ ଦେଖିବେ ତିନି ଚାକଡ଼ା ମାତ୍ର ହିଁ ଅଛି। ଦେଖ କେତେ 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 ଛୋଟ ଅରେଞ୍ଜ ଦେଖିପାରୁଛନ୍ତି, ମାନେ କୋଉ ଭଳିଆ କହି ରବ ଜଷ୍ଟ ଟିକେ ଟିକେ ବଡ଼ ଅଛି। ଆଉ ଅଙ୍ଗୁର ସାଇଜର କମଳା। ଡିନ୍ସକୁ ତାର ପୁରା ସିନେମାଟିକ୍ ଉପରେ ସିନେମାଟିକ୍ ଉଠେଇ ନେଇ ଚାଲିଛି। କେତେ କଲୁ, କେତେ ଦେଖି କ'ଣ ଡାଇରେକ୍ଟ ଅପଲୋଡ଼ କରିଦେଉଛୁ ନା କ'ଣ? ଆଉ ଦେଖୁଛୁ ନା ଖାଲି ଉଠଉଛୁ? ଭାଇ ମୁଁ ଏବେ ଗୋଟେ ଫୁଲ ଦେଖାଉଛି, ପୁରା ଗେଣ୍ଡୁ ଫୁଲ ଭଳିଆ ପୁରା ଡିଟୋ ଦେଖାଯାଉଛି, କିନ୍ତୁ ଏଇଟା ଗେଣ୍ଡୁ ନୁହଁ। ଇଏ ଦେଖନ୍ତୁ, ଉପରୁ ଯିଏ ଦେଖିବ ଭାଇ ତ ପୁରା ଗେଣ୍ଡୁ ଫୁଲ ଭଳିଆ, ତା ରଙ୍ଗ ଯେମିତି ତା ସେପ୍ ବି ସେମିତି। କିନ୍ତୁ ଯଦି ଜଣେ ବସିକି ଦେଖିବ, ଦେଖ ତା ତଳ ପୁରା ପତଳା ଦେଖିପାରୁଥିବେ। ଇଏ ସବୁ ଦେଖ ପତଳା, ଗେଣ୍ଡୁ ଫୁଲ କିନ୍ତୁ ପତଳା ନୁହଁ ନା, ତାର ହେଉଛି ଡିଫରେନ୍ସ ହେଉଛି ଏଇଆ। ଭାଇ ରିଏଲ୍ ଗେଣ୍ଡୁ ଦେଖ। ଭାଇ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ କହିବି ମୋର ବେଷ୍ଟ ତିନିଟା ଫୁଲ କ'ଣ, ମୁଁ ଯେଉଁଟା ଦେଖିକି ମାନେ ବହୁତ ମୋତେ ଖୁସି ଲାଗିଲା ଆଉ ମୁଁ କେବେ ବି ଦେଖିନଥିଲି। ତା ପ୍ରାଇସ୍ ଶୁଣିକି ବି ଭାଇ ମୁଁ ଡରିଗଲି। ତ ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଭାଇ ଗୋଟେ ଗଛ ଦେଖାଉଛି, ତା ଚେର ଦେଖିଲେ ତୁମେ କହିବ ଏଇଟା କ'ଣ, ତା ଚେରଟା ଗୋଟେ ଷ୍ଟାଇଲ୍ ଭଳିଆ ହେଇଛି। ଦେଖ ଏ ଗଛ ନାଁ ହେଉଛି ଫିକସ୍ ବନସାଇ। ତା ଚେର ଗୁଡ଼ା ଦେଖୁଛ ଟିକେ ଅଜବ ପ୍ରକାର ହେଇନି, ମାନେ ବହୁତ ଛୋଟ ଗଛ, କାଙ୍ଖଡ଼ ପାଖାପାଖି ହବ। ତା ଗଛର ମୋଟା ହେଇ ଦେଖୁଛ ଟି, ତା ଚେର ଗୁଡ଼ା, ଏଗୁଡ଼ା ହେଉଛି ତା ଚେର। ଭାଇ ମୁଁ ନେକ୍ସଟ ଗୋଟେ ଫୁଲ ଆପଣଙ୍କୁ ଦେଖେଇବି, ମୁଁ ଗ୍ୟାରେଣ୍ଟି ମାରିକି କହୁଛି 99% ଲୋକ ଦେଖିନଥିବେ କି ଜାଣିନଥିବେ ତା ବିଷୟରେ। ଭାଇ ଏତେ ସୁନ୍ଦର ହେଇଛି, ମୁଁ ତାକୁ ଦେଖାଉଛି ରୁହ। ଏ ହେଉଛି ମୁନ୍ କାକ୍ଟସ୍, ମାନେ କୋଉ ଭଳିଆ କଲର୍ ହେଇଛି ଦେଖ ଭାଇ, ଆଉ ବହୁତ ବହୁତ ସୁନ୍ଦର ଲାଗୁଛି, କ୍ୟୁଟ୍ ଲାଗୁଛି। Pink, red, orange, yellow, light pink. ଏତେ କଣ୍ଟା ଭଳିଆ ଦେଖାଯାଉଛି, କିନ୍ତୁ କଣ୍ଟା ବେଶୀ କିଛି ନାହିଁ, ଦେଖୁନାହାନ୍ତି, କିଛି ହିଁ ଲାଗିବନି। କିନ୍ତୁ ସାଁବାଳିଆ ଭଳିଆ ଲାଗୁନାହାନ୍ତି, ପୁରା ଡିଟୋ ସାଁବାଳିଆ ଭଳିଆ ଲାଗୁଛି। କଲର୍ ଜଣା ପଡୁନି, ପୁରା ଡିଟୋ ସାଁବାଳିଆ ଭଳିଆ ଲାଗୁଛନ୍ତି। ଦେଖ ତା କଲର୍ ପୁରା ଡିଟୋ ସେମିତି, ଯିଏ ଲାଗି ମାନେ ଭାବିବ ଯେ ସାଁବାଳିଆ ଗୁଡ଼ା ପୁରା ଗୋଡ଼େଇ ଗୋଡ଼େଇ ଅଛନ୍ତି, କିନ୍ତୁ ଏଗୁଡ଼ା ନୁହେଁ, ଏଇଟା ହେଉଛି ଗୋଟେ ଟ୍ରି, କାକ୍ଟସ୍ ଟ୍ରିସ୍ର ଗୋଟେ ବ୍ରିଡ଼ଟା। ଭାଇ ଏତେ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ବ୍ରିଡ଼ ଅଛି ଆଉ ଏତେ ଟାଇପ୍ର ଅଛି ଭାଇ, ମାନେ ଯଦି ଦେଖିବାକୁ ଗଲେ ଜଣେ ଦେଖିବ ଭଲସେ ପାଖାପାଖି ଗୋଟେ ଦିନରୁ ଉର୍ଦ୍ଧ୍ୱ ଲାଗିଯିବ ସବୁ ଜିନିଷ ଜାଣିବାକୁ ଆଉ ଦେଖିବାକୁ। ତ ଏତେ ଏତେ ପ୍ରକାର ଅଛି ଇଏ। ନିଷ୍କୁର ତ ଖାଲି ଫଟୋ, ସେ ତାର ଫୁଲ ବିଷୟରେ ଜାଣୁ ନ ଜାଣୁ, ଗାଇଜ, ଅବତାରର ଗଛ ଦେଖିବା ପାଇଁ ଚାହୁଁଛନ୍ତି? ଯେଉଁ ଅବତାର ଫିଲ୍ମ ନାହିଁ କି, ସେ ଯେଉଁ ଗଛରେ ସୁଟିଂ ହେଇଥିଲା, ସେ ଗଛଟା ଦେଖିବା ପାଇଁ ଚାହୁଁଛନ୍ତି? ମୁଁ ଦେଖାଉଛି। ଇଏ ଦେଖ ଅବତାର, ଇଏ ହେଉଛି ଅବତାରର ଯେଉଁ ଗଛ, ସେଇଟା ସୁଟିଂ ହେଇଥିଲା ଏଇଠି। ପୁରା ଡିଟୋ ସେଇଭଳିଆ ଦେଖାଯାଉଛି, ସେମିତି ଡାଳ, ସେମିତି ପୁରା ଇଏ ହେଇଛି, ଚେର ପୁରା ହେଇଛି। ପୁଣି ଟାଇନି ଗଛ ଦେଖ କେତେ ବଡ଼ଟେ। ଅବତାରର ଗଛ ଦେଖିଛୁ ନା? ଅବତାର ଫିଲ୍ମ ଦେଖିଛୁ ନା? ତାର ଯୋଉ ବର ଗଛ ବୋଲେ ପୁରା ଡିଟୋ ହେଉଛି ଅବତାର ଗଛ, ପୁରା ଡିଟୋ ଦେଖାଯାଉନି? ହେଁ। ତ ଇଏ ଥିଲା କିଛି ନର୍ସରୀ, ଆମେ ଦେଖୁଥିଲେ ଡିଫରେଣ୍ଟ ଡିଫରେଣ୍ଟ ବ୍ରିଡ଼ର, କେତେ କେତେ ସୁନ୍ଦର ଭଲ ଦେଖିଲେ। ତ ଏବେ ଯିବା ଯେଉଁ ଫୁଲରେ ସବୁ କାଟିଛନ୍ତି ଆମର ଯେଉଁଟା ମେନ୍ ଥିମ୍, ତ ସେଇଟା ଏବେ ଦେଖିବାକୁ ଯିବା। ଲୋକ ପ୍ରବଳ ଭାଇ, ସକାଳୁ ସକାଳୁ ଆଜି ଷ୍ଟାର୍ଟିଂ ହେଲା। ତ ଆ ଭିତରକୁ ପଶିବା ଏବେ। ତ ଭାଇ, ଲୋକ ପ୍ରବଳ ଆସିକି ପହଞ୍ଚି ସେ ମେନ୍ ଜାଗାକୁ, ଯେଉଁଟା ଆମେ ଦେଖିବା ପାଇଁ ଆସିଥିଲେ। ଇଏ ଦେଖନ୍ତୁ ବାହାରେ କିଛି ଡିସ୍କୁ କେମିତି ଲାଗୁଛି କଣ? ହଁ।
ମୁଁ ମୋ ୱାର୍ଡରେ ମୁଁ
ଡେସ୍କ୍ରାଇବ୍ କରିପାରୁନୁ? ଦେଖ କେତେ ଲୋକ, ସେ ପୁରା ମାନେ ସେପଟ ସେପଟକୁ ଅଛି। ତ ଭାଇ, କଥାଟା ହେଉଛି ସବୁ କଲେଜ, ଇନଷ୍ଟିଚ୍ୟୁଟ୍, ନର୍ସରୀ ମାନେ ପ୍ରତ୍ୟେକ ବର୍ଷ ତାଙ୍କ ତରଫରୁ ଆଣିକି ଏକ୍ଜିବିସନ୍ କରନ୍ତି ଫ୍ଲାୱାର। ତ ଏବେ ଯେଉଁ ଦେଖିବା ଆମେ ଏଗୁଡ଼ାକ ଯେତିକି ବି ଅଛି, କୌଣସି ୟୁନିଭର୍ସିଟି ହଉ କି ତା କଲେଜ ହଉ, ସିଏ ତାଙ୍କ ତରଫରୁ ଏକ୍ଜିବିସନ୍ କରାହେଇଛି ଫ୍ଲାୱାରରେ। ତ ଚାଲ ଦେଖିବା। ଇଏ ଗୋଟେ ଇନଷ୍ଟିଚ୍ୟୁଟ୍ ତାକୁ ଏକ୍ଜିବିସନ୍ କରିଛି, ରୋଙ୍ଗଟା ସନସାଇନ୍ ପ୍ରାଇଭେଟ୍ ଲିମିଟେଡ଼। ଦେଖୁଥିବେ, ଅଶୋକ ଚକ୍ର ବନେଇଛନ୍ତି, ଜଗନ୍ନାଥ, ଏଗୁଡ଼ା ସବୁ ବନେଇଛନ୍ତି, ଦେଖିପାରୁଥିବେ। ତ ସିଏ ଥିଲା ଫାର୍ଷ୍ଟ। ସେକେଣ୍ଡ ନମ୍ବରକୁ ପଳେଇ ଆସିଲେ, ସିଏ ହେଉଛି କିଟ୍ ବନେଇଛି, କିଟ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍। ତାଙ୍କ ଥିମ୍ ହେଉଛି ଦେଖିପାରୁଥିବେ ଟର୍ଟଲ୍, ଗହିରମଥା ଯେଉଁଟା ଯେଉଁ ଆମର ଫେମସ୍। ତ ତା ପାଇଁ ଲେଖା ହେଇଛି "ଲିଭ୍ ଆଣ୍ଡ ଲେଟ୍ ଲିଭ୍"। ସୁନ୍ଦର ଭାବରେ ସଜେଇଛନ୍ତି, ଦେଖିପାରୁଥିବେ। ତ ଆମର ଫେଭରାଇଟ୍ ହେଉଛି ଦେଖିବେ ମୋଦି ସାର୍ ନମସ୍କାର। ସବୁଆଡ଼େ ମୋଦି ସାର୍ ଆଉ ମୋହନ ସାର୍ ଅଛନ୍ତି। ପଛପଟେ ଯେଉଁ ଦେଖୁଛନ୍ତି ସେଇଟା ହେଉଛି ଫଙ୍କସନ୍ ପାଇଁ। ତ ସେଠି ବି ବହୁତ ଭଲ ସୁନ୍ଦର ଭାବରେ ସଜେଇଛନ୍ତି, ପାଖକୁ ଯାଇକି ଦେଖିବା। ଇଏ ହେଉଛି ତାର ଫଙ୍କସନ୍। ଯେହେତୁ ଏଇଟା ଏକାମ୍ର କାନନ ଭିତରେ ହେଉଛି, ବଟାନିକାଲ ଗାର୍ଡ଼େନ ଭିତରେ, ତ ମୋତେ ଲାଗୁଛି ମୋହନ ସାର୍ ଆସିବେ ଇନାଗୁରେସନ୍ କରିବା ପାଇଁ ଆଜି, ଯେହେତୁ ଷ୍ଟାର୍ଟିଂ ହେଉଛି। ସୋ ଆସିଲା ପରେ ତାଙ୍କ ଫଙ୍କସନ୍ ଷ୍ଟାର୍ଟ ହେବ। ତ ଚାଲ ଆମେ ଆଉ କିଛି ଆଗକୁ ଦେଖି ଆସିବା। ଏ ନେକ୍ସଟ ଥିମ୍ ଯେଉଁ ଆମେ ଦେଖିବା, ସିଏ ହେଉଛି ଇସ୍କନ ବନେଇଛନ୍ତି। ଦେଖ ଭାଇ, ଇସ୍କନ ଚନ୍ଦ୍ରୋଦୟ ମନ୍ଦିର କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ। ପୁରା ରାଧାକୃଷ୍ଣଙ୍କ ଥିମ୍ରେ ପୁରା ବହୁତ ଭଲ ଭାବରେ ହିଁ ସଜେଇଛନ୍ତି, ଦେଖିପାରୁଥିବେ। ଆଉ ଗୋଟେ exhibition KIIT group of institute କରିଛି, ଦେଖିପାରୁଥିବେ। କିଟ୍ର ଯେତିକି ସେଇଟା ତାଙ୍କର ଥିମ୍ ଉପରେ ହିଁ ହେଇଛି। ସେଠି ଥିଲା ଗହିରମଥାର ଟର୍ଟଲ ମାନଙ୍କ ଉପରେ, ଏଟା ହେଉଛି କନ୍ୟାକରଣ, କନ୍ୟା କିରଣ। କ'ଣ ଥକିଗଲୁଣି ବୁଲି ବୁଲି? ଖରା ହେଉଛି, କମଳ ଲୋକଟା ତ। ତତେ ହାତୀଟା ଫୁଲମାଳ ପିନ୍ଧେଇବ। ମୁଣ୍ଡ ଦେଖା, ମୁଣ୍ଡ ଦେଖା। ତ ଭାଇ, ନେକ୍ସଟ ଦେଖିଯିବା, ଇନଫା ଗ୍ରୁପ୍ ବନେଇଛନ୍ତି ତାଙ୍କ ଥିମ୍ରେ, ଜଗନ୍ନାଥଙ୍କ ଥିମ୍ ବେସ୍ଡରେ ବହୁତ ସୁନ୍ଦର ସଜେଇଛନ୍ତି। ତିନିଟା ରଥ ବି, କୁନି କୁନି ରଥ ବନେଇଛନ୍ତି, ତା ଉପରେ ଜଗନ୍ନାଥ ବସିଛନ୍ତି। ପୁରା ଜଗନ୍ନାଥଙ୍କ ଥିମ୍ ବେସ୍ ହିଁ ବନା ହେଇଛି। ତ ଭାଇ, ଏବେ ଧାମରା ବନ୍ଦର ଯେଉଁ ଅଛି, ଧାମରା ପୋର୍ଟ, ସିଏ ବନେଇଛନ୍ତି ତାଙ୍କ ଥିମ୍ ବେସ୍, ଦେଖିବା। ତ ଡିଫେନ୍ସ ଆଉ ଆର୍ମି ଉପରେ ଏଇଟା ବନା ହେଇଛି, ଦେଖିପାରୁଥିବେ। ମିସାଇଲ୍ ଟାଇପ୍ର କିଛି ଏଇଟା ଆର୍ମି। ଏ ଯେଉଁ ଅପରେସନ୍ ସିନ୍ଦୁରରେ ଯେଉଁ ମରିଯାଇନଥିଲେ, ଟେରରିଷ୍ଟ ଆଟାକ୍ କରିଥିଲେ, ତ ସେଇ ବେସ୍ରେ ଥିମ୍ଟା ହେଇଛି, ଦେଖିପାରୁଥିବେ ଭଲସେ। ଇଏ ହେଉଛି ଟେରରିଷ୍ଟ, ଇଏ ହେଉଛି ଆର୍ମି। ଇଏ ଦେଖନ୍ତୁ, ସିନ୍ଦୁର ଯେଉଁ ଅପରେସନ୍ ସିନ୍ଦୁର ହେଇଥିଲା। ଫୁଲ ଦେଖିବି, ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, କେବେ ବି ଦେଖିନଥିବେ, ମୁଁ ଗ୍ୟାରେଣ୍ଟେଡ଼ ମାରି କହୁଛି। ଡିସ୍କୁ ବି ଦେଖିନଥିବ, ଡିସ୍କୁ ଦେଖେଇଲି। ଦେଖନ୍ତୁ, ଏ କୋଉ ଫୁଲ ଦେଖୁଛନ୍ତି? ପ୍ଲାଷ୍ଟିକ ଫୁଲ ତ ମୁଣ୍ଡ ଖରାପ। ପ୍ଲାଷ୍ଟିକ ଭଳିଆ ଦେଖାଯାଉଛି, କିନ୍ତୁ ପ୍ଲାଷ୍ଟିକ ନୁହଁ। କିନ୍ତୁ ସୁନ୍ଦର ଦେଖୁଛନ୍ତି, ଦେଖାଯାଉଛି। ଭାଇ, ମୋ ଜୀବନରେ ତ ମୁଁ କେବେ ବି ଦେଖିନଥିଲି ଏଭଳିଆ ଫୁଲ। କେତେ ସୁନ୍ଦର ଲେଖାଯାଉଛି, ଦେଖାଯାଉଛି।
ତ ଭାଇ, ଗୋଟେ ଜାଏଣ୍ଟ ଫଟୋ ଦେଖେଇବି, ଫ୍ଲାୱାର ହେଇଛି ଦେଖ।
ଟୋଟାଲି ଫୁଲରେ।
ପୁରା ଟୋଟାଲି ଫୁଲରେ। କେତେ ବଡ଼ ସାଇଜ୍ ଭାଇ, କ୍ୟାମେରା ଜଷ୍ଟିଫାଇ କରୁଛି କି ନାହିଁ ଜାଣିନାହିଁ, ବହୁତ ବଡ଼ ଭାଇ। ଫେଷ୍ଟିଭାଲ ଇନାଗୁରେସନ୍ ହେଲା, ତ ତା ପାଇଁ ଯେଉଁ ରିବନ୍ କଟା ହବ ତା ପାଇଁ ଚାଲିଛି। ତ ଚାଲ ସେଇଠିକି ଯିବା, ଦେଖିବା। ଭାଇ, ଆମେ ଗେଟ୍ର ପଛପଟରେ ଏଣ୍ଟ୍ରି କରିଥିଲେ, ତ ମେନ୍ ଗେଟ୍ ହେଉଛି ଇଏ। ଯେହେତୁ ଆଗ ବାଟରେ ଏଣ୍ଟ୍ରି କରୁନଥିଲେ, ତ ଦେଖନ୍ତୁ ଇନାଗୁରେସନ୍ କରିବା ପାଇଁ କେତେ କ୍ୟାମେରା ଫ୍ୟାମେରା ସବୁ ଜଗିଛନ୍ତି। ତ ଏବେ ବୁଲାବୁଲି ସରିଲା। ଡିସ୍କୋ ତିନିଟା ଫୁଲ ଆଉ ଦୁଇଟା ଏକ୍ଜିବିସନ୍। କାହାର କାହାର ଏକ୍ଜିବିସନ୍ କୋଉ କୋଉ ଗ୍ରୁପ୍ର ଭଲ ଲାଗିଲା, କୋଉଟା ଭଲ ଲାଗିଲା, ତାହେଲେ କୋଉଟା ଭଲ ଲାଗିଲା?
ଜିନିଷ ଦେଖିଲି ଯେ ମୋର ମନେ ନାହିଁ ମୋର କଣ ଭଲ ଲାଗିଲା, ମତେ ସବୁ ଭଲ ଲାଗିଲା।
ତ ଗାଇଜ୍, କମେଣ୍ଟ ବକ୍ସରେ କମେଣ୍ଟ କରିବେ କି ଆପଣଙ୍କୁ କୋଉ କୋଉ ଫୁଲ ଭଲ ଲାଗିଲା। ମୁଁ ନର୍ମାଲ ଫୁଲ ବି ଦେଖେଇ ନାହିଁ, ମୁଁ ୟୁନିକ୍ ୟୁନିକ୍ ଫୁଲ ଆଉ ତା ଗଛ ପ୍ଲାଣ୍ଟେସନ୍ ଗୁଡ଼ା ଦେଖେଇଛି। ତ ଆଜି ପାଇଁ ଏତିକି। ସମୟ ପାଖାପାଖି ହେଲାଣି 12:30। ଆପଣଙ୍କୁ ଯଦି ବ୍ଲଗ୍ ଭଲ ଲାଗିଲା ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, bye bye,